ବୋଲେ ଚିହ୍ନ ଡିବ୍ରି ଜାଲି। ଡିବ୍ରିରେ ତେଲ ତୁଲି ନି ଥିବା କାଁ ବୋଲଛେ?
ସନ୍ତାନ ଚଲବା।
ସନ୍ତାନ ନ ସଖା। ଆର୍ ଉଠଗୋ ମାଇ ତୋର କବାଟ ଖୁଲି, ଗୋପପୁର ମୁଇଁ ଆଇଛେ ଭୁଲି। ଆର୍ ଉଠଗୋ ମାଇ ତୋର କବାଟ ଖୁଲି। ଆର୍ ଉଠଗୋ ମାଇ ତୋର କବାଟ ଖୁଲି, ଗୋପପୁର ମୁଇଁ ଆଇଛେ ଭୁଲି। ଉଠଗୋ ମାଇ ତୋର କବାଟ ଖୁଲି, ଗୋପପୁର ମୁଇଁ ଆଇଛେ ଭୁଲି। ମତେ କାହିଁ ଚିହ୍ନୁଛ ଚୋର ବୋଲିକା ଭାବୁଛ, ନିର୍ଭବରେ ଚିହ୍ନ ଡିବ୍ରି ଜାଲି। ମତେ କାହିଁ ଚିହ୍ନୁଛ ଚୋର ବୋଲିକା ଭାବୁଛ, ନିର୍ଭବରେ ଚିହ୍ନ ବୈଠା ଜାଲି। ବାବୁରେ, ଆଗ ଚାଲି ଚାଲି ଆଇଛେ ଗୋ କେତନି ବାଟ, ଜଲ୍ଦି କରି ମାଇ କଦର ଖୋଲ କବାଟ। ଚାଲି ଚାଲି ଆଇଛେ ଗୋ କେତନି ବାଟ, ଜଲ୍ଦି କରି ମାଇ କଦର ଖୋଲ କବାଟ। ଆରେ ନାଇଁ ଖୋଲା ଘର ରାଜା ମାରୁତି ନାହିଁ, ମନେ ହେବା ଯିବା ଛାଡ଼େ ନାହିଁ। আর ମତେ କାହିଁ ଚିହ୍ନୁଛ ଚୋର ବୋଲିକା ଭାବୁଛ, ନିର୍ଭବରେ ଚିହ୍ନ ଡିବିରି ଜାଲି। ମତେ କାହିଁ ଚିହ୍ନୁଛ ଚୋର ବୋଲିକା ଭାବୁଛ, ନିର୍ଭବରେ ଚିହ୍ନ ବୈଠା ଜାଲି। ସଖା, ଟିକେ ଉଠେଇ ଦେଖ ମାନେ।
ନାରେ ମାଝି।
ମାମା ମାଝି ଲାଗାନ୍ ଦିଶୁଛେ ଯେ ମାଝି ବୋଲୁଛୁ।
ଏ ତୁଇ ତ 80 ବର୍ଷ ବୁଢ଼ିଆ ଦିଶୁ ଗୋ।
ନାରେ ବୁଢ଼ା,
ନାରେ ବୁଢ଼ୀ।
ନାରେ ପିଲାମାନେ,
ନାରେ ଟୁକେଲ ମାନେ।
ତତେ ନାଇଁ ପଚରା ପଚରା ବୋଲୁଛ, ତୁଇ ଚୁପ୍ ପଡ଼ିଥା। ନା ଗୋ ବାବୁ।
ହଁ ଗୋ ମୋର ଦଶରୀ ମୁଇଁ ଯେ ମତେ ଡାକୁଛ ଖେଳ ସେ କାହଲା ଯେ ନାଗ ଲୁକ ନାଗ ବୁଢା ବୋଲୁଛ।
ହଁ ଗୋ। କହୁଥିନି କେନ୍ତା ପରବା ବୋଲିକିରି।
ଆରେ ମୁଇଁ ଇଆଡ଼େ ଅଛେ, ମତେ ଦେଖ ଆର୍ କହ।
ସତେ କାଁ?
କାଣା ବୋଲୁଛ?
ତମର ନା କାଣା ଗୋ ପିଲା କୁହ।
ଇଥର ଲାଗି ତୁମେ।
ହଏ।
ଛୁଆ କଥା ବୁଝି
ମୋର୍ ନା ଘାଟୁ ଗୋ, ଆର୍ ହେତା ନା ଯେ ଚାଟୁ।
ସତେ କାଁ? ବହୁ ଲୋ।
କାଁ ବୋଇଲେ?
ତାକର ନା ପରେ ଘାଟୁ ଆରି ତାର ନା ପରେ ଚାଟୁ।
ସତେ କେ?
ହଏ।
ଏ ନନି, ଅରିଜିନାଲ ନା କହ ବଲ।
ହଁ। ସତେ କାଁ? ଇ ନା ମନ ନାଇଁ ଭରେ ଗୋ ପିଲା ମୋର।
ମନ କେ ନେଇ ଗଲା। ଆରେ ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ତୋର ନା ଯେ?
ମୋର୍ ନାଁ ହଉଛେ 14-15।
ତମର ଘର କାନା ଗୋ ପିଲା?
ମୁଇଁ ଆଇଛେ ଗୋପପୁର।
ତୁଇ?
ମୁଇଁ ଆଇଛେ ଖବର ଉପରୁ।
ସତେ କାଁ? ବହୁ ଲୋ।
କାଁ ବୋଇଲେ ଲୋ?
ସେମାନେ ପରେ କୃଷ୍ଣଚନ୍ଦ୍ର ଆର୍ ତାକର ସାଙ୍ଗେ ଆସିଛନ୍ 14-15।
କେନ ଆଇଛ?
ତାକର ଗାଁ ପରେ ଗୋପପୁର ଆର୍ ଇ ଆସିଛେ ଖପର ଉପର।
ଏନ୍ତା କେଁ?
ହଏ।
ହେଲେ ନନି ଲୋ, ଏତେ ଏତେ ମୁନି ଋଷି ତପସ୍ୟା ଯଜ୍ଞ କରି ଯେନ୍ ଭଗବାନ କେ ପାଇ ନାଇଁ ପାରବାର ଯୁଗ ଯୁଗ ଧରି, ସେ ଭଗବାନ ଯଦି ଆଜି ଆମର ଘରକେ ନିଜେ ଆସିଛ, ଆମେ ଧନ୍ୟ ହେଇଯିମା ବନି।
ହଁ। ହଏ। ସତେ ହେଇଯିମା ଲୋ।
ହେଲେ ମତେ ସନ୍ଦେହ ଟିକେ ଲାଗୁଛି, ଭଗବାନ ଆସିଛନ୍ ଏତ୍କି ରାତି କାହିଁ ଆଇବେ ବୋଲି କରି। ଆର୍ ଗୋଟେ କଥାଟି ପଚରାମା, କହିପାରିବେ କାଁ? ଯତ ବୋଲି ପଚରିକି ଆଇବ।
ସତେ କାଁ? ଏ ବାବୁ କେ ତମକୁ ଭିତରୁ, ତାକର ଦିଲ ଭିତରୁ, ତାକର ହାର୍ଟ ଭିତରୁ କହିଦେବେ ବୁଝେଇ କରି।
ଗୋ।
ଆଗ ମେଢି ବାଲି।
ଖୋଲିକି କହିଦେବ ଗୋ ପିଲା।
ଆଗ ମେଢି ବାଲି।
କାଣା ହେଲା ଗୋ?
ଇଆଡ଼େ ଆସ। କହିଲେ କବାଟଟା ଖୋଲିବ କାଁ?
ମା, ହେଟା
ନାଇଁ ନାଇଁ, ପହଲା ଜବାବ ଛିଡ଼, ତାପରେ ଜାନିକି।
ଜବାବ ଛିଡ଼ାଲେ ଯେ।
ହଁ।
ଆମର ମନ କେ ଲାଗବା ପରେ ଖୋଲି ଦେମ ଗୋ ପିଲା। ନା ଆମର ମନ ହେଲେ ମନ।
ଏଡ଼କି ମନ, ଏଡ଼କି ମନଟେ ଧରିଛେ, ଏଡ଼କି ମନ ବୋଲୁଛେ।
ହଏ।
ବାବୁରେ, ସେ ଭକ୍ତ ସବରିନୀ କାହିଁକି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଛନ୍?
ହଁ।
ସେ ରାମଚନ୍ଦ୍ର କାହା ସେ ଭକ୍ତ ସବରିନୀ ଅଇଁଠା ଖାଇଲେ, ତାର ପିତା ମାତାର ନାଁ କାଣା, ସେ କେ ରାଜ୍ୟର, আর ତାର ନାଁ କାଣା, আর କାହା ରାମଚନ୍ଦ୍ରଙ୍କର ପରମ ଭକ୍ତ
ହଏ। ହଁ। ହଏ।
ବାବୁ।
ଏଇଟା କହିଲେ ହରବିଲେ ଦେବ।
ହଁ।
ଆମର ମନକେ ଲାଗବା ବୋଲେ କହିମୁ କହ।
ଠିକ ଅଛି, ଠିକ ଅଛି।
ହଁ।
ଠିକ ଅଛି, କହିଦଉଛେ। ବାକି କବାଟଟା ଖୋଲବାର ଅଛି।
ହଁ, ବିଶ୍ୱାସ ଲାଗିଲା।
ସେଥିରେ କେ ନେଇ ଖୋଲିଲେ ନିଗା ମହାନ ଉତ୍ପତ୍ତିଆ ଥା ସଖା। আর କେଡ଼େ ବଡ ଭକ୍ତ ଶ୍ରବଣ ସବରୀ।
ଏ ଗୋ, 20ରୁ 25 ହାତ ଲମ୍ବ ଥିଲା ନା?
ଏ ମୋର 45 ହାତ ଲମ୍ବ ଥିଲା।
ହଁ, ମା ଗୋ, ଏଇଟା ହେଇଥିବ।
ବାବୁରେ, ଭକ୍ତିରେ ବଳ, ଭକ୍ତିରେ ବଳ।
ସତେ କା?
ସେ ମୋ ଭକ୍ତିରେ ବଳ।
ହୁଁ।
আর କେଡ଼େ ବଡ ଭକ୍ତ ଶ୍ରବଣ ସବରୀ, ତ୍ରେତୟା ଯୁଗରେ ତାର ଭଳି ଆମର ଭକ୍ତ ନାଇଁ ଥାଇ।
ହଁ। ହଁ।
ଆରେ କେଡ଼େ ବଡ ଭକ୍ତ ଶ୍ରବଣ ସବରୀ, ସେ ତ ଜାତିର ଗୋଟେ ସବରଣୀ।
ହଁ ଗୋ।
আর ସଜନୀ ଆଗ ମୋର ଭୁସ୍କି ମାଇ, ଇଟା ମୋର ତ୍ରେତୟାର କାହାଣୀ।
ହଁ। ହଏ ହଏ।
ଆଗ ଇଟା ସେ ମୋର ଭକ୍ତର କାହାଣୀ, ଶୁଣ ଗୋ ମୋର ସବରୀର କାହାଣୀ। ବାବୁରେ, କେଡ଼େ ବଡ ଭକ୍ତ ଶ୍ରବଣ ସବରୀ। আর କେଡ଼େ ବଡ ଭକ୍ତ ଶ୍ରବଣ ସବରୀ, ଆହା କେଡ଼େ ବଡ ଭକ୍ତ ଶ୍ରବଣ ସବରୀ, ସେ ତ ଜାତିର ଗୋଟେ ସବରଣୀ, ସେ ତ ଜାତିର ଗୋଟେ ସବରଣୀ। আর ସଜନୀ ସଜନୀ ରୁମାନି ରୁମାନି ମୋର ସଜନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ସବରୀର କାହାଣୀ।
ମା ଗୋ, କୁତା ଉଡ଼ି ଯାଇଛି ଯାଇ ସାଙ୍ଗା।
ବାବୁରେ, ସେ ସବରୀଙ୍କ ରାଜ୍ୟ କେନ୍ତା, ସେ କେନ୍ ଗାଁର?
ହଁ।
ଆଗ କାମଦା ନଦୀ କୂଲେ ଜାଣ ସବର ପଲ୍ଲୀ ରାଜ୍ୟ ନାମ ଗୋ, ସବର ପଲ୍ଲୀ ରାଜ୍ୟ ନାମ।
ସତେ କା?
ମାଇ ଗୋ,
ହଁ।
ଆଗ କାମଦା ନଦୀ କୂଲେ ଜାଣ ସବର ପଲ୍ଲୀ ରାଜ୍ୟ ନାମ ଗୋ, ସବର ପଲ୍ଲୀ ରାଜ୍ୟ ନାମ। ଆହା କାମଦା ନଦୀ କୂଲେ ଜାଣ ସବର ପଲ୍ଲୀ ରାଜ୍ୟ ନାମ ଗୋ, ସବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହେଲେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା କାହିଁନା ଆଗ ଶ୍ରମଣା ନାମ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶତ ଛେଳି ମତା ହରିଛନ୍ତି, ଶତ ଛେଳି ମତା ହରିଛନ୍ତି, ତାକୁ ନାରୀ ଭୋଜି ହେବ ପୁଣି। ସଜନୀ ସଜନୀ ରୁମାନି ରୁମାନି ମୋର ରାଧାମଣି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ସବରୀର କାହାଣୀ। ବାବୁରେ, ଯେତେବେଳେ ସେଇ ଶ୍ରମଣା ସବରୀକେ ବିହା କରବା ଲାଗି ପରଶୁ ରଜା, ଯେତେବେଳେ ଶ୍ରମଣା ସବରୀକେ ବିହା କରବା ଲାଗି ସେଇ ପରଶୁରିଆ ଶହ ମେଣ୍ଢା ରାକେ ରଖିଥିଲା। ଯେନ୍ତା କି ଆମେ ଏହି କଳି ଯୁଗରେ ମୋର ଝି କି ମୋର ପୁଅକେ ବିହା କରିବି ବୋଲି ଆଗ ଦୁଇ ଚାରି ପଟ ମେଣ୍ଢା ରଖସୁ ନିଜ ସେଫ୍ଟି ଲାଗି, ଯେ ପଛେ ମତେ ଯେ ଖର୍ଚ୍ଚା ନେଇ ପଡେ ବୋଲିକି। ବାବୁରେ, ହେନ୍ତା ସେଇ ପରଶୁ ରଜା, ସେ ତ ଗୋଟେ ରଜାଟେ, ଶହ ଶହ ମେଣ୍ଢା ରାଣୀକେ ରଖିଥିଲା ରେ ବାବୁ। ଯେ ଶ୍ରମଣା ସବରୀ ଚିନ୍ତା କଲା, ଆରେ ମତେ ବିହା କରବେ ଯେ ଏତେ ସେ ମେଲଛା ଘର ମାରିଦେବେ, ଏଇ ପାପ ମତେ ଲାଗିଯିବା ବୋଇଲା। ଆର କେନ୍ତା କଲା?
କେନ୍ତା କଲେ?
ଗୁଟା ଗୁଟା ବାବୁରେ ସଖା, ଯେତେକେ ସେଇ ଶ୍ରମଣା ଆଶ୍ରମରେ ଚିନ୍ତା କଲା, ଆଗ ଭାବିଲା ଶ୍ରମଣା ସବରି ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବାବୁରେ, କାଣା ହଉଛୁ ଲୋଚନର ବୁଆ? ଆଗ ଭାବିଲା ଶ୍ରମଣା ସବରି ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଭାବିଲା ଶ୍ରମଣା ସବରି ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ଗୋଟେ ଭେଟିଲା ମାତଙ୍ଗ ମୁନି। ସଜନୀ ସଜନୀ ମୋର ଗୁମାନୀ, ଗୁମାନୀ ମୋର ରାଧାମଣି, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ସବରୀ କାହାଣୀ। ବାବୁରେ, ଯେତେକେ ସେଇ ଶ୍ରମଣା ସବରୀ ବିହାନି ହେଇକିରି ବନକେ ପଲେଇ ଗଲା, କେନେ ରହେଲା?
କେନ ହେଲା?
ଆଗ ମତଙ୍ଗ ଆଶ୍ରମ ରଖିନୁ আর ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ।
ଭକ୍ତ, ଏ ଭକ୍ତ।
ଭକ୍ତ ଭକ୍ତ ବଲସି କେନେ ଭଗବାନ ତୁଇ? କେନେ ଭଗବାନ ତୁଇ? ଭକ୍ତ ବଲସି।
ନାଇଁ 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 ନାଇଁ, ଜଣେ ତପସ୍ୟା କରିଥିସି ଯେ ଶିବ ମନ୍ଦିରକେ ଯାଇକରି ହେ ଶଙ୍କର ଭଗବାନ ଏନ୍ତା କରି ଲড়ସି।
ମା ହେନ୍ତା କରି ଡାକୁଥିବା ବୋଇଲେ ସିନା।
ଭିତରେ ଡାକୁଥିବା ହେନ୍ତା କହିନି।
ହଁ।
ଭିତରେ ଡାକୁଥିବା ବୋଲେ, ଭିତରେ ବୋଲେ କେନ ଅନ୍ତର ଭିତରେ ବୁଝ।
ହଁ ହଁ।
ହଁ, ହେଟା ରାଇଟ କଥା ବାବୁ। ନିଜର ପିଣ୍ଡ ପ୍ରାଣ, ନିଜର ଆତ୍ମା ଦୃଢରୁ ଯଦି ଭଗବାନଙ୍କର ଚରଣାରବିନ୍ଦରେ ସବୁ ପିଣ୍ଡ ପ୍ରାଣ ଯଦି ବିକି ଦେଇକରି ଭଗବାନଙ୍କୁ ତପସ୍ୟା କଲ, ଓଁ ରାମଚନ୍ଦ୍ରାୟ ନମଃ, ଓଁ ରାମଚନ୍ଦ୍ରାୟ ନମଃ ବୋଲି ତପସ୍ୟା କରୁଥିଲା ସେ। ହେଲେ ବାବୁରେ, ତାର ଭାବନାଟା କରା ଥିଲା?
କାଣା ଥିଲା?
ଆରେ ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ଘର ମୂଳ ରଖେ। ଆରେ ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ସବରୀ କାହାଣୀ।
କେବୁ ଏଇଟା?
ବୁଆ, ଏ ମାସ ନେ ପଡ଼ବାର ଦେଲା
ପିଲାକେ।
ବୁଆ, କେବୁ ହେଲା ତତେ ଏଇଟା?
ଟିକେ ପେଇ ଦିଅ।
ବୁଆ ଖ
ଛୁଆ କନ୍ଦେ ଏଟା ମାଞ୍ଜାନ ହେଇ କାଇଁ ଜାଣବୁ ଛୁଆର କଥା।
ଓଏ।
ବାବୁରେ, ଯେତେକେ ସେ ଶ୍ରମଣା ସବରୀକେ ବିହାନି କରି କରି ଯେତେକେ ବିହାନି ହେଲା, ମାତଙ୍ଗ ଆଶ୍ରମକେ ଯାଇକିରି ଯେତେକେ ରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ସେବା କଲା, ହେଲେ ରାମଚନ୍ଦ୍ର କେତେ ବର୍ଷ ପରେ ଆସିଲେ?
କେତେ ବର୍ଷ ପରେ?
ମୋର ଭାଇ ଘରେ କହୁଥିଲେ ଯେ ରାମଚନ୍ଦ୍ର ସବରୀର ଅଇଁଠା ଖାଇଥିଲ। ବାବୁରେ, ତପସ୍ୟା ପୂର୍ବରୁ ଯା ପ୍ରତ୍ୟେକ ଫଳକେ ଚାଖି ଚାଖି କରି ଆନେ।
ହଏ।
ଯେନ୍ଟା କଷା ଲାଗୁଥିବା, ଯେନ୍ଟା ପିତା ଲାଗୁଥିବା, ସେ ଚାଖଲା ଫଳକେ ଫିକି ଦିଏ। ପୁନର୍ବାର ଯେନ୍ ଫଳ ମିଠା ଲାଗୁଥିଲେ ସେଇ ଫଳକେ ଧରିକିରି ଆସେ।
ହଏ।
ଯେ ସେ ଚାଖଲା ଫଳକେ ନେଇ ଆନେ, ଚାଖି କରି ଫିକି ଦିଏ, ପୁନର୍ବାର ଗଛର ନୂଆ ଫଳ ତୋଳି ଆଣିକି ଧରିକିରି ଆସେ।
ହଏ।
ବାବୁରେ, କୌଣସି ରାମାୟଣରେ ବି ପ୍ରମାଣ ନାହିଁ ଅଇଁଠା ଖାଇଥିଲେ ବୋଲି। ତାର ଭାବର ଭକ୍ତିରେ ବସ ଯେ ଅଇଁଠା ଖାଉ।
ହଏ।
ତମେ ଲୁକେ କହେସନ୍।
ହଁ ବାବୁରେ, କେତେ ବର୍ଷ ପରେ ସେ ସବରୀକେ ଦର୍ଶନ ଦେଲେ ରାମଚନ୍ଦ୍ର?
କେତେ ବର୍ଷ?
ଏକ 80 ବର୍ଷ ହେଲା ଆସି আর ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି।